ସଂସ୍କୃତ ତପୋବନ କ୍ଲାସେସ୍କୁ ପିଲାମାନେ ତୁମକୁ ସ୍ୱାଗତ। କରୋନା ଭାଇରସ୍ କବଳରେ ଯେତେବେଳେ ଦେଶ ଲଢ଼ୁଛି, ସେତେବେଳେ ଆମେ ନିଶ୍ଚୟ ଦିନେ ବିଜୟ ଲାଭ କରିବା। ଏହି ସତ୍ୟକୁ ଆଖି ଆଗରେ ରଖି ଆମର ସରକାର, ବିଶେଷ କରି ଆମ ରାଜ୍ୟ ସ୍ତରରେ ଯେଉଁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସିଲାବସ୍ ରହିଛି, ସେଇ ଦଶମ ଶ୍ରେଣୀ ପିଲାମାନଙ୍କର ସିଲାବସ୍ରୁ 30% କଟାଯାଇଛି। ତେବେ ଆଜି ଆମେ ଦେଖିବା, ସରକାରଙ୍କ ତରଫରୁ 30% ଯେଉଁ ସିଲାବସ୍ କାଟିଛନ୍ତି, ଆମେ କେତେ ପଢ଼ିବା ଆଉ ଏ ବର୍ଷ 2020-21 ମସିହା ଯେଉଁ ମେଟ୍ରିକ୍ ପରୀକ୍ଷା ଦେବା, ସେଥିରେ କେତେ ସିଲାବସ୍ ପଡ଼ିବ। ଆସ ଆମେ ଏବେ ଦେଖିବା ଯେ କ'ଣ କ'ଣ ପଢ଼ା ହେବ ବିଷୟ। ତେବେ ଆମର ସଂସ୍କୃତ ମଞ୍ଜରୀ ବହିରୁ ପଢ଼ାଯିବ ଗଦ୍ୟରେ ସୁଶିଷ୍ୟ ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ ଓ ଶିଶୁ ବାତ୍ସଲ୍ୟ, ମାତ୍ର ତିନୋଟି ବିଷୟ ପଢ଼ାଯିବ ଆମର, ମାତ୍ର ଏଇ ତିନୋଟି ବିଷୟ। ତେବେ ପଦ୍ୟରେ ମାତ୍ର ଗୋଟିଏ ବିଷୟ ପଢ଼ା ହେବ, ଯାହା ହେଉଛି ସୀତାୟା ବନ ଗମନମ। ଆଉ ବ୍ୟାକରଣରେ ପଢ଼ା ହେବ ସ୍ତ୍ରୀ ପ୍ରତ୍ୟୟ। ସମାସରେ ତତ୍ପୁରୁଷ ସମାସ କେବଳ ପଢ଼ା ହେବ, ପ୍ରାଦି ବ୍ୟତୀତ। ଆଉ କର୍ମଧାରୟ ସମାସ ପଢ଼ା ହେବ। ଉପମିତ, ଉପମାନ ଓ ରୂପକ ଭିନ୍ନ କର୍ମଧାରୟ ଆମେ ପଢ଼ିବା। ବହୁବ୍ରୀହି ସମାସରେ ଆମେ ପଢ଼ିବା ସମାନାଧିକରଣ ବହୁବ୍ରୀହି, ବ୍ୟଧିକରଣ ବହୁବ୍ରୀହି ଓ ସହାର୍ଥେ ବହୁବ୍ରୀହି। ଏବଂ ଆମେ କୃଦନ୍ତରେ ପଢ଼ିବା ଶତ୍ରୁ ସାନଚ ପ୍ରତ୍ୟୟ, କ୍ତ କ୍ତବତୁ ପ୍ରତ୍ୟୟ, ତବ୍ୟତ ଅନ୍ୟର ପ୍ରତ୍ୟୟ, ତ୍ୱାଚ ଲ୍ୟପ ପ୍ରତ୍ୟୟ, ତୁମୁନ କ୍ତିନ୍ ପ୍ରତ୍ୟୟ, ଲ୍ୟୁଟ ଗୟ ପ୍ରତ୍ୟୟ। ତେବେ ଆସ ଦେଖିବା, ଆମର ସଂସ୍କୃତରେ କେତେ ଗୁଡ଼ିଏ ଅନୁଚ୍ଛେଦ ରହିଛି, ଯେଉଁଟା କହନ୍ତି ପ୍ୟାସେଜ୍ ରାଇଟିଂ। ତ ଆମର ସେ ଅନୁଚ୍ଛେଦ କେତୋଟି ରହିଛି? ଯେଉଁ 10ଟି ଅନୁଚ୍ଛେଦ ଥିଲା, ସେଥିରୁ ଆମର ତିନୋଟି ଅନୁଚ୍ଛେଦ ବାଦ ଦିଆଯାଇଛି। ଅବଶିଷ୍ଟ ଅନୁଚ୍ଛେଦ ଗୁଡ଼ିକ ହେଉଛି, ମୁଁ କହିଦେଉଛି: ଅସାଧ୍ୟ ସାଧନମ, ତତ୍ ନିମିତ୍ତେ ବରମ ତ୍ୟାଗ, ବୁଦ୍ଧିର୍ଯସ୍ୟ ବଳମ ତସ୍ୟ, ଅହିଂସା ଚରଣମ, ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ, ହୀରାକୁଦ ବନ୍ଧ, ପରବୁଦ୍ଧି ଭୟଙ୍କରୀ। ତେବେ ପିଲାମାନେ, ଆମେ ଏଇ ସୀମିତ କୋର୍ସ ଯଦି ଅଭ୍ୟାସ କରିପାରିବା ସୀମିତ ସମୟ ମଧ୍ୟରେ, ତେବେ ଆସନ୍ତା ବର୍ଷ ଆମେ ଯେଉଁ ପରୀକ୍ଷା ଦେବା 2021 ମସିହାରେ, ନିଶ୍ଚୟ ସେ ପରୀକ୍ଷାରେ ଆମେ ଉନ୍ନତିର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ଏବଂ ଆଶାତୀତ ମାର୍କ ରଖିପାରିବା। ସେଥିପାଇଁ ମୋ ଚ୍ୟାନେଲ ତରଫରୁ ମୁଁ ତୁମକୁ ସ୍ୱାଗତ କରୁଛି। ତୁମେ ମୋର ଏଇ ଚ୍ୟାନେଲରେ ଗୋଟି ଗୋଟି ହୋଇ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖ, ମତାମତ ଦିଅ। ଯଦି ତୁମର କିଛି ଡାଉଟ୍ ଅଛି, ମୋତେ ତୁମେ ମଧ୍ୟ ପଚାରିପାର। ତେଣୁ ଆଜି ପାଇଁ ତୁମକୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ମୋର ଚ୍ୟାନେଲ ଗୁଡ଼ିକୁ ଦେଖୁଥିବାରୁ ତୁମକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।